ଅପ୍ରୀତିକର ପରିସ୍ଥିତି, ଉତ୍ତେଜନା ଭିତରେ ଜୟନ୍ତୀ ପାଳନ। ଏପ୍ରିଲ 14 ତାରିଖ ଆମ୍ବେଦକର ଜୟନ୍ତୀ ଓ ହନୁମାନ ଜୟନ୍ତୀ ଅପ୍ରୀତିକର ପରିସ୍ଥିତି ଓ ଉତ୍ତେଜନା ଭିତରେ ଜୟନ୍ତୀ ପାଳନ ଶେଷରେ ଶାନ୍ତି ଭାବରେ ପାଳନ ହେଲା। ଆଜି ସକାଳେ ଭୀମସେନା ଆମ୍ବେଦକର ଜୟନ୍ତୀ ଅବସରରେ ଏକ ବାଇକ୍ ରାଲି ଲାଦରପାଲିଠାରୁ ଗୋଡ଼ଭଗା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ବଜରଙ୍ଗ ଦଳ ସହିତ କିଛି କାରଣ ନେଇ ବଚସା ହୋଇଥିଲା। ପରେ ଗଣ୍ଡଗୋଳ ହେବା ଦ୍ୱାରା ଭୀମ ଆର୍ମି ଓ ବଜରଙ୍ଗ ଦଳର କିଛି କାର୍ଯ୍ୟକର୍ତ୍ତା ଆଘାତପ୍ରାପ୍ତ ହୋଇଥିଲେ। ପରେ ପୋଲିସ ଦ୍ୱାରା ଗିରଫ ଓ ଭଙ୍ଗା ବାଇକ୍ ଥାନାକୁ ଆଣିଥିଲେ। ସନ୍ଧ୍ୟା ସମୟରେ ଅତାବିରାଠାରେ ବଜରଙ୍ଗ ଦଳର ରାଲି ବାହାରିବା ବେଳେ ଥାନା ସମ୍ମୁଖରେ ଭୀମ ଆର୍ମି ଜାତୀୟ ରାଜପଥ ଉପରେ ବସି ପଡ଼ିଥିଲେ। କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲେ। ଅତାବିରା ଥାନା ପରିସରରେ ଏସ୍ଡିପିଓ ଦୀପକ ଗୋଛାୟତ, ଅତାବିରା ଆଇଆଇସି ଅନିଲ ପ୍ରଧାନ, ସବ୍ କଲେକ୍ଟର, ତହସିଲଦାରଙ୍କ ଗହଣରେ ଭୀମ ଆର୍ମି ଓ ବଜରଙ୍ଗ ଦଳ ମଧ୍ୟରେ ଆପୋଷ ବୁଝାମଣା ପରେ ବଜରଙ୍ଗ ଦଳର ଶୋଭାଯାତ୍ରା ସମାପନ ହୋଇଥିଲା। କିନ୍ତୁ ଆଇନ ଉଲ୍ଲଂଘନ କରିଥିବା କିଛି କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାବିଷୁବ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଘେଁସ୍ ଅଞ୍ଚଳରେ ମହାଆଡ଼ମ୍ବରରେ ପାଳିତ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରି କର୍କଟ କ୍ରାନ୍ତି ଆଡ଼କୁ ଗମନ କରନ୍ତି। ଓଡ଼ିଆ ପଞ୍ଜିକା ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହେଉଥିବାରୁ ସୂର୍ଯ୍ୟକିରଣ ପ୍ରଖର ହେବା ସହ ହଜମ ଶକ୍ତି ବୃଦ୍ଧି ପାଇଥାଏ। ଏହି ସମୟରେ ପ୍ରଚଣ୍ଡ ରୌଦ୍ର ତାପରୁ ମା ବୃନ୍ଦାବତୀକୁ ରକ୍ଷା କରିବା ପାଇଁ ତୁଳସୀ ଚଉରା ଉପରେ ମଞ୍ଚା ବାନ୍ଧି ଠେକିରେ ପାଣି ଭରି ଜଳ ଅର୍ପଣ କରାଯାଏ। ସମ୍ବଲପୁରିଆମାନେ ଏହି ଦିନେ ଛେନା, କ୍ଷୀର, ବୁଟ, ଛତୁଆ, ବେଲ, କଦଳୀ, ଅଙ୍ଗୁର, ଲିଚୁ, ପିଜୁଳି, ସାନ୍ତରା, ଗୁଡ଼, ଚିନି ଓ ଗଞ୍ଜେଇ ଆଦି ମିଶ୍ରଣ କରି ପଣା ପ୍ରସ୍ତୁତ କରି ବୀର ହନୁମାନଙ୍କୁ ଅର୍ପଣ କରାଯାଏ। ତାପରେ ହନୁମାନ ଭକ୍ତମାନେ ପ୍ରସାଦ ଭାବେ ସେବନ କରିଥାନ୍ତି। ଗ୍ରୀଷ୍ମକାଳରେ ହୃଦୟକୁ ସୁଦୃଢ଼ ରଖିବା ତଥା ନିରୋଗ ରଖିବା ପାଇଁ ଏହି ପଣା ପିଆଯାଏ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ପାଣିଙ୍କ ବିଦାୟକାଳୀନ ସଭାରେ ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଡିଆର୍ଡିଏ ଚେୟାରମ୍ୟାନ୍ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ବାରିମୂଳ ପଞ୍ଚାୟତର ଏମ୍ପିଏସ୍ ଶ୍ରୀଯୁକ୍ତ ସରୋଜକାନ୍ତ ସାହୁ ମହୋଦୟ, ସରପଞ୍ଚ ମହୋଦୟ ଶ୍ରୀମତୀ କଳ୍ପନା ବେହେରା, ଅବସରପ୍ରାପ୍ତ ପ୍ରାଧ୍ୟାପକ ମୋହନ ଚରଣ ଜେନା, ବିଦ୍ୟାଳୟର ସଭାପତି କୃତିବାସ ପଣ୍ଡା ମହୋଦୟ ଏବଂ ଓସ୍ତାର ସମ୍ପାଦକ ନିର୍ମଳ ସାର୍ ପ୍ରମୁଖ ଉପସ୍ଥିତ ରହି ସାର୍ଙ୍କର ଗୁଣଗାନ କରିବା ସହିତ ବିଦ୍ୟାଳୟର ପାଠ ପଢ଼ା, ବିଦ୍ୟାଳୟର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ସମସ୍ତ ଶିକ୍ଷକ, ଗ୍ରାମବାସୀ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ ଏବଂ ସର୍ବଶେଷରେ ଶିକ୍ଷକ ମଧୁସୂଦନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାରୁଅ ଦୀର୍ଘ 5 ବର୍ଷ ହେଲା ପଡ଼ୋଶୀଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବାରୁଅ ଗ୍ରାମର ସାବିତ୍ରୀ ଦାସ ଏବେ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ସାବିତ୍ରୀଙ୍କ ଝିଅ ଓ ଶ୍ୱଶୁର ମଧ୍ୟ ଏହି ଆକ୍ରମଣର ଶିକାର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହେଲେ ଅପରାଧୀମାନଙ୍କୁ ପୋଲିସ ଏଯାଏ ଗିରଫ କରୁନି। ଗତ 9 ତାରିଖରେ ବାରୁଅ ଗ୍ରାମର ସାବିତ୍ରୀ ଦାସଙ୍କ ଘର ସମ୍ମୁଖରେ ପଡ଼ୋଶୀ ଫକୀର ଦାସଙ୍କ ଝିଅ ମଧୁସ୍ମିତା ଦାସ ଅଳିହା ଆବର୍ଜନା ଗଦା କରିବାକୁ ନେଇ ଦୁଇ ପରିବାର ମଧ୍ୟରେ ବଚସାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ସାବିତ୍ରୀ ଦାସ, ତାଙ୍କ ଝିଅ ଓ ଶ୍ୱଶୁର ପ୍ରତିପକ୍ଷଙ୍କ ଆକ୍ରମଣରେ ଲହୁଲୁହାଣ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ 9 ତାରିଖରୁ ନିକିରାଇ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଂସଦ ପାଣ୍ଠିରେ ନିର୍ମିତ ବିଭିନ୍ନ ପ୍ରକଳ୍ପରୁ ବୈଜୟନ୍ତ ପଣ୍ଡାଙ୍କ ନାମ ଲିଭାଇ ଦିଆଯାଉଛି। କେନ୍ଦ୍ରାପଡ଼ା ବିଜେଡି ଅସନ୍ତୁଷ୍ଟ ହୋଇ ପ୍ରଶାସନକୁ ହାତ ବାରିଶ କରି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସାଂସଦ ପାଣ୍ଠିରେ ନିର୍ମିତ ବିଭିନ୍ନ ପ୍ରକଳ୍ପରୁ ତାଙ୍କ ନାମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରଙ୍ଗ ମାରି ଲିଭାଇ ଦିଆଯାଉଥିବା ପ୍ରତିବାଦରେ ଜିଲ୍ଲା ବିଜେପି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇ ଏହାର ତୀବ୍ର ନିନ୍ଦା କରାଯାଇଛି।
ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ସେହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କେନ୍ଦ୍ରୀୟ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳ ଓ ପାନୀୟ ଜଳ ଗୁରୁତର ସଙ୍କଟ ଦେଇ ଗତି କରୁଛି। ଜିଲ୍ଲାରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରଚେଷ୍ଟାରେ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ସମଗ୍ର ଜିଲ୍ଲାରେ 30ରୁ ଅଧିକ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ଲୋକାର୍ପିତ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଉକ୍ତ ପ୍ରକଳ୍ପଗୁଡ଼ିକରେ ଥିବା ନାମ ଫଳକଗୁଡ଼ିକୁ ଲୋକଲୋଚନରୁ ଦୂରେଇ ଦେବା ପାଇଁ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇ ଜିଲ୍ଲା ପ୍ରଶାସନ ତରଫରୁ ରଙ୍ଗ କରି ଲିଭାଇ ଦିଆଯାଇଥିବା ପ୍ରତିବାଦରେ ଜିଲ୍ଲା ବିଜେପି ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇ ଶାସକ ଦଳ ଇଙ୍ଗିତରେ ବସୁଧା ଯୋଜନା ନାମରେ ଏହାକୁ ନାମିତ କରାଯାଇ ବୈଜୟନ୍ତ ପଣ୍ଡାଙ୍କ ନାମକୁ ହଟାଇ ଦିଆଯାଉଥିବା ସମସ୍ତଙ୍କ ନଜରକୁ ଆସିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ତହସିଲ ଅଧୀନ ଚାଟେରା ଚକଡ଼ା ଅଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ସରକାରୀ ଜାଗାକୁ ବେଆଇନ ଭାବେ ଜବରଦଖଲ କରି ଦୋକାନ ଓ ଘର କରିଥିବା ଲୋକଙ୍କୁ ନୋଟିସ୍ କରାଯାଇଥିଲା। ଦୁଇଥର ନୋଟିସ୍ ପରେ ଆଜି ଡେରାବିଶର ଅତିରିକ୍ତ ତହସିଲଦାର ସୁଜିତ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଜବରଦଖଲ ହୋଇଥିବା ଘର ଓ ଦୋକାନକୁ ଜେସିବି ଯୋଗେ ଭଙ୍ଗାଯାଉଛି। ଚାଟେରା ଚକଡ଼ା ଅଞ୍ଚଳର ତହସିଲ ଅଫିସ ସାମ୍ନା ଓ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଜବରଦଖଲ ହୋଇଥିବା ଜାଗାକୁ ଖାଲି କରାଯାଇଛି। ପ୍ରଥମେ ଜବରଦଖଲକାରୀଙ୍କୁ ତହସିଲଦାର ଉଚ୍ଛେଦ ପାଇଁ ନୋଟିସ୍ କରିଥିଲେ। ତେବେ ଜବରଦଖଲକାରୀମାନେ ତହସିଲଦାରଙ୍କୁ ଅବମାନନା କରିଥିବାରୁ ହାଇକୋର୍ଟ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ ପରେ ଏବେ ଉଚ୍ଛେଦ କାର୍ଯ୍ୟ ଚାଲୁଅଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 131ତମ ଜୟନ୍ତୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହରର ବସ୍ଷ୍ଟାଣ୍ଡ ନିକଟସ୍ଥ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାଫିକ୍ ଛକ ଓ ରାମା ଟକିଜ୍ ନିକଟସ୍ଥ ଆମ୍ବେଦକର ନଗରରେ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଉପଜିଲ୍ଲାପାଳ ପ୍ରତାପ ପ୍ରଧାନ, ପିଡି ଟାୱାର ସେଡ୍ ଶ୍ରୀ ଦୟାନିଧି ବାଗଙ୍କ ସମେତ ନଗରପାଳ ମହେଶ ପଟ୍ଟନାୟକ, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଏବଂ ଆମ୍ବେଦକର ପ୍ରେମୀ ଯୋଗଦାନ କରି ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍କର୍ସ କ୍ଲବର ସତ୍ୟବାଦୀ ପତି, ଦାଶରଥୀ ରାୟଗୁରୁ, ଜଳନ୍ଧର ପୁସିକା, ସେଞ୍ଚୁରିଆନ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ରାଜେଶ ପାଢ଼ୀ, ସେବା ସ୍ତମ୍ଭର ବି କାନ୍ତାରାଓ, ବାମସେଫ ଅନୁଷ୍ଠାନର ଜନାର୍ଦ୍ଦନ ଗରଡ଼ିଆ, ମୀନା ରାଓ ଉଲାକା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। Bureau report, Swastik news.